ଏଠି ଆମକୁ ଦେଲା 7, 5, 350, ପରବର୍ତ୍ତୀ ସଂଖ୍ୟାଟି କେତେ? ଯଦି ଆମେ 7ରୁ 5କୁ ଯିବା, ତାହେଲେ ଏଠି -2 ହେଉଛି, କିନ୍ତୁ 5ରୁ 350 କଲାବେଳକୁ ବହୁତ ବଡ଼ ସଂଖ୍ୟା ଆସୁଛି। ତାହେଲେ ଏଭଳି ଆମେ ଯାଇ ପ୍ୟାଟର୍ନରେ ଚିନ୍ତା କରିପାରିବାନି। ଯଦି ଆମେ କ୍ରସ୍ରେ ଚିନ୍ତା କରିବା, 7ରୁ 350 ଯଦି ଆମେ ଚିନ୍ତା କରିବା, ତାହେଲେ 7ରୁ 350 ଯେହେତୁ ବହୁତ ବଡ଼ ସଂଖ୍ୟା, ଏହା ବର୍ଗ କିମ୍ବା ଘନ ଆକାରରେ ଆସିବ। ତାହେଲେ ଆମେ ଦେଖିବା, 7ର କ୍ୟୁ ଯଦି ଆମେ ଚିନ୍ତା କରିବା, 7ର କ୍ୟୁ ହେଉଛି ଆମର 343। 7ର କ୍ୟୁ ଯେହେତୁ ହେଉଛି 343, ପ୍ଲସ୍ ଏଠି କରିନେବା କେତେ ନା 7 ଯଦି ଆମେ କରିଦେବା, ତାହେଲେ ହେଇଗଲା ଆମର 350। ଠିକ୍ ସେଇଭଳି ଆମେ ଦେଖିବା, 5ର କ୍ୟୁ ଯଦି ଆମେ ଚିନ୍ତା କରିବା, 5ର କ୍ୟୁ ହେଉଛି ଆମର 125। 125ରେ ଯଦି ଆମେ 7 ମିଶାଇବା, ତାହେଲେ ସେ ହେଇଗଲା 132। ତାହେଲେ ଏଠି ଉତ୍ତର ହେଇଗଲା ଆମର ଅପସନ୍ ବି ହେଇଗଲା ଉତ୍ତର 132।